ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତର ଦ୍ୱିତୀୟ ଦିନ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ସାକ୍ଷାତ କଲେ ଟିମ୍ ମୋହନ। ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗରେ ଚର୍ଚ୍ଚା। ଆଜି ଗୃହମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ପେରୁରେ ବଡ଼ ଧରଣର ଭୂକମ୍ପ। 7.2 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପରେ ଥରିଲା ସହର। ଭୟରେ ଘରୁ ବାହାରକୁ ବାହାରି ଆସିଲେ ଲୋକେ। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ମାଟି ତଳେ ପ୍ରାୟ 28 କିଲୋମିଟର ଦୂରତାରେ ଥିଲା କେନ୍ଦ୍ରସ୍ଥଳ। ହେମନ୍ତ ସୋରେନଙ୍କୁ ଜାମିନ। ଜମି ଦୁର୍ନୀତି ମାମଲାରେ ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ବେଲ୍। 5 ମାସ ପରେ 50,000 ଟଙ୍କା ଓ 2 ଜଣ ଜାମିନଦାରଙ୍କ ମୁଚାଲିକାରେ ଜେଲ୍ରୁ ମୁକୁଳିବେ। ଜାନୁଆରୀ 31ରେ ଗିରଫ କରିଥିଲା ଇଡି। କଟକରେ ମାତିଲେ ଲୁଟେରା। ମର୍ଣ୍ଣିଂ ୱାକ୍ ବେଳେ ମାରଣାସ୍ତ୍ର ଦେଖାଇ ମହିଳାଙ୍କଠାରୁ 3 ଦୁର୍ବୃତ୍ତ ଲୁଟିନେଲେ ସୁନା ଚେନ୍। ସିସିଟିଭିରେ କଏଦ ଲୁଟ୍ ବେଳର ଦୃଶ୍ୟ। ଏତଲା ପରେ ସଦର ଥାନା ପୋଲିସର ତଦନ୍ତ। ଦିଲ୍ଲୀରେ 88 ବର୍ଷର ରେକର୍ଡ ଭାଙ୍ଗିଲା 24 ଘଣ୍ଟାର ବର୍ଷା। ରାତି ତମାମ ବର୍ଷାରେ ବୁଡ଼ିଲା ବସ୍, କାର। ରାସ୍ତାରେ ନଦୀ ବଢ଼ିର ଦୃଶ୍ୟ। ଭୁଶୁଡ଼ିଲା ଦିଲ୍ଲୀ ଏୟାରପୋର୍ଟ ଟର୍ମିନାଲ 1ର ଛାତ। ଜଣଙ୍କ ମୃତ୍ୟୁ, 5 ଜଣ ଆହତ ସୂଚନା। ଅଘଟଣ ପରେ ବିମାନ ଚଳାଚଳ ଆଂଶିକ ବାତିଲ।